ରୋ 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 ରୋ, ଡୋର ବନ୍ଦ, ଡୋର ବନ୍ଦ କର, ଡୋର ବନ୍ଦ କର। ବ୍ୟାକ୍, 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 back, ପଛକୁ ବ୍ୟାକ୍, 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 ବ୍ୟାକ୍। ବାଘ ପାଖ ଯାଉଛି, ଯାଉଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ବହୁତ ଦିନ ପରେ ସାଙ୍ଗମାନେ, ବହୁତ ଟିକେ କାମ ଥିଲା ଆଉ ଦେହ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ଆସିପାରିନଥିଲି। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ମୁଁ ଘର ସାମ୍ନାରେ ଛିଡ଼ା ହେଇଛି। ଆମର କ'ଣ ରୋଷେଇ ଚାଲିଛି ଆଉ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଆଉ ବୋଉ ଗାଁରେ ବୁଲିକି ଆଇଲାଣି।
ଡୋର ବନ୍ଦ କର, ଡୋର ବନ୍ଦ କର, ବ୍ୟାକ୍, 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 ଡୋର ବନ୍ଦ କର, ବନ୍ଦ କର। Back, back, light, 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 light ମାର। ଇ ବାବା, କି ବାଘ ବେ! ହେଇ ଶୁଣ ବେ, ନୁଦୁରୁପଡ଼ାରେ ବାଘ କେଉଁଝରରେ। ବ୍ୟାକ୍ କର, ବ୍ୟାକ୍ କର, ବ୍ୟାକ୍ କର। ସେ ଫ୍ରଣ୍ଟ ଗୋଟେ ଗାଡ଼ି ଆଉଛି, ବ୍ୟାକ୍ କର। ଲାଇଟ୍ ମାଇଲା, ଲାଇଟ୍ ଦେଖୁଛୁ ନା, ଦେଖୁଛୁ ନା ବେ?
ଦେଖନ୍ତୁ, ଆମର ମାଛ, ଚୁନା ମାଛ ନେଇକି ଆସିଥିଲି ଆଉ ବାଛୁଛନ୍ତି। ଆଜି ଚୁନା ମାଛ ତରକାରୀ ହେବ। ଆଉ ଫାଇନାଲି ମୁଁ ବି ଗୋଟେ ଜାଗାକୁ ବାହାରିଲିଣି ଯିବା ପାଇଁ। ଆଉ ଆପଣଙ୍କୁ ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ଦେଖେଇବି। ଆଉ ମାଛ ସକାଳୁ ଟିକେ ଚୁନା ମାଛ ମିଳିଲା ପାଖରେ, ମୁଁ ନେଇ ଆସିଲି। ଆଉ ଆମର ଝିଅ ବାଛୁଛି। ଚାଲନ୍ତୁ, ଆଉ ଚୁନା ମାଛ ବାଛୁଥିବେ ସେମାନେ, ଆମେ ଗାଧେଇ ପାଧେଇକି ବାହାରିବା। ଆଉ ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ ସାଙ୍ଗମାନେ ସେୟାର କରିବି। ତା ପୂର୍ବରୁ ସାଙ୍ଗମାନେ, ଆମର ଜଣେ ନନା ଆସୁଛନ୍ତି, ତାଙ୍କ ସହିତ ଦେଖା କରିଦେବି। ଚାଲନ୍ତୁ, ନନାକୁ ଦେଖା କରିବା। ଆସୁଛନ୍ତି ପୁରୀରୁ। ଦେଖନ୍ତୁ ଆଉ ନନାଙ୍କର ରୂପ, ବ୍ରାହ୍ମଣିଆ ଲୋକ। ଆଉ ନନା, କ'ଣ ଖବର?
ଭଲ ସବୁ, ଆଉ ପୁରୀରୁ ଆଇଛୁ।
ଦେଖୁଛ ନା ନନାଙ୍କ ଡାଇଲଗ୍ କ'ଣ? ନନା ଆଜି ଆମ ଘରକୁ ଆସିଛନ୍ତି ପୁରୀରୁ ଆଉ ତାଙ୍କର ଚର୍ଚ୍ଚା ହେଇସାରିଛି। ନନା ବସିଛନ୍ତି। ନନାଙ୍କ ପୁରୀ ଡାଇଲଗ୍ କ'ଣ? ନନା, ସବୁ ଭଲ ତ?
ଆଶୀର୍ବାଦ କର।
ନନା ଆଶୀର୍ବାଦ କଲେ। ଚାଲନ୍ତୁ, ନନା ଆଜି କ'ଣ ଖାଇବେ? ଆଉ ନନା ଦେଖନ୍ତୁ, ପାଠ ଲେଖା ଷ୍ଟାର୍ଟ କରୁଛନ୍ତି ହାତରେ ନନା।
ସାଙ୍ଗମାନେ, ଆମ ଗାଁକୁ ଗୋଟେ ଚୁଡ଼ିବାଲି ଆସିଛନ୍ତି ଆଉ ଗାଁ ଗାଁ ବୁଲି ଚୁଡ଼ି ବିକୁଛନ୍ତି। ଦେଖନ୍ତୁ, ସମସ୍ତେ ପରିବାର ଲୋକ ଆଉ ବାକି ଭାଉଜମାନେ, ମା ମାନେ ସବୁ ଚୁଡ଼ି ଦେଖିଛନ୍ତି ନେବେ ବୋଲି। ଆଉ ଚାଲନ୍ତୁ ସାଙ୍ଗମାନେ, ମୁଁ ବାହାରିଲିଣି ଯିବା ପାଇଁ ଗୋଟେ ଜାଗାକୁ, ଚାଲନ୍ତୁ ଯିବା।
ସାଙ୍ଗମାନେ, ମୁଁ ପଳେଇ ଆସିଲିଣି ବରୁଣେଶ୍ୱର ମନ୍ଦିର, ଆପଣ ଦେଖିପାରୁଥିବେ। ଆଉ ବହୁତ ଶିବ ଠାକୁରଙ୍କର ଏଠି ବହୁତ ବଡ଼ ତାଙ୍କର ଏଠି ସ୍ଥାପିତ ହେଇଛି ବରୁଣେଶ୍ୱର, ଯାଜପୁର, ଆପଣ ଜାଣିଥିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା ଆଉ ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଭିତରକୁ ପ୍ରବେଶ କରିବା। ଆଉ ଏବେ ଆସୁଛନ୍ତି ସେମାନେ, ଯେଉଁମାନେ ବାହାଘର ଯାହାର ଫାଇନାଲ୍ ହେଇଛି ମନ୍ଦିରରେ ହେବା ପାଇଁ, ସେମାନେ ସବୁ ବର ଗାଡ଼ିରେ ଆସୁଛନ୍ତି।
ଦର୍ଶନ କରିବା ଆଉ ଭିତରେ ଦେଖିବା।
ଚାଲନ୍ତୁ, ଏ ଭିତରକୁ ଯିବା, ଦେଖିବା ଆଉ ମନ୍ଦିରଟି କେମିତି ହେଇଛି ଆଉ କେମିତି ବାହାଘର ତା ଭିତରେ ଆରେଞ୍ଜମେଣ୍ଟ ହେଇଛି।
ଦେଖନ୍ତୁ, ଶିବ ମନ୍ଦିର। ଏପଟେ ଦିଟା ଶଙ୍ଖ ବୃଷଭ।
ଚାଲନ୍ତୁ ସାଙ୍ଗମାନେ ଯିବା। ଆପଣମାନେ ଦେଖିପାରୁଛନ୍ତି, ଭିତରକୁ ମୁଁ ଏଣ୍ଟ୍ରି କଲି ଆଉ ବହୁତ ଲୋକ କ୍ରାଉଡ଼ ହେଇଛି। ଆପଣ ଦେଖିପାରୁଥିବେ ସାଙ୍ଗମାନେ, ବହୁତ ଭିଡ଼ ଅଛି ଆଉ ଭିତରେ ବହୁତ ସୁନ୍ଦର କରାହେଇଛି। ସାଙ୍ଗମାନେ ଦେଖନ୍ତୁ, ବରୁଣେଶ୍ୱର ଯାଜପୁର, ଆପଣ ଜାଣିଥିବେ ବରୁଣେଶ୍ୱର ମନ୍ଦିର ଶିବଙ୍କର, ଏଇଟା ଶିବ ପାର୍ବତୀଙ୍କ ମନ୍ଦିର।
ଚାଲନ୍ତୁ, ଭିତରକୁ ପ୍ରବେଶ କରିବା।
ଆପଣ ଜାଣିଛନ୍ତି ସାଙ୍ଗମାନେ, ବହୁତ ବଡ଼ ମନ୍ଦିର ଏଟା। ଆଉ ତାର ଭିତରେ ବହୁତ ଆରେଞ୍ଜମେଣ୍ଟ ଆଉ ଏଠିକାର ଲୋକମାନେ ବହୁତ ବଢ଼ିଆ। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣ ଥରେ ଆସନ୍ତୁ, ଦେଖିବେ। ଆଉ କେତେ ଲୋକ ଦେଖନ୍ତୁ ସାଙ୍ଗମାନେ ଅଛନ୍ତି।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ସମସ୍ତେ ବସିଛନ୍ତି।
ସେପଟେ ତାର ଅଫିସଟା ହେଇଛି, ଆପଣ ଦେଖିପାରିଲେ। ଆଉ ବରମାନେ ସମସ୍ତେ କନ୍ୟା ଏଇ ଦେଖ ବୁଲୁଛନ୍ତି। ଆଉ ସମସ୍ତେ ଯେତେ ସବୁ ଭକ୍ତ ଆସିଥିଲେ ସାଙ୍ଗମାନେ ଦେଖୁଛନ୍ତି, ଠାକୁରଙ୍କୁ ଦର୍ଶନ କଲେ। ଆପଣ ଦେଖିପାରୁଥିବେ, ଆମେ ଫାଇନାଲି ଭିତରକୁ ଏଣ୍ଟ୍ରି କଲେ। ଆଉ ଏଇଠି ଆପଣଙ୍କର ଦେଖନ୍ତୁ ଗେଟ୍ କେମିତି କରାହେଇଛି ତା ଭିତରେ। ଆଉ ଏଇଟା ହେଉଛି ଆପଣଙ୍କର ମନ୍ଦିର ଭିତରେ। ଏପଟ ସାଇଡ଼ରେ ଦେଖନ୍ତୁ, ବାହାଘର ଗୋଟେ ହେଉଛି ଆଉ ବର କନ୍ୟା ବାହା ହେଉଛନ୍ତି, ଆପଣ ଦେଖିପାରୁଥିବେ ସାଙ୍ଗମାନେ।
ଦେଖନ୍ତୁ, ଏପଟରେ ବାହାଘର।
ଆଉ ନନା ଏଠି ବାହାଘର କରୁଛନ୍ତି। ଚାଲନ୍ତୁ, ଆମେ ଦେଖିଲେ କନ୍ୟା ମୁଣ୍ଡିଟି ଦେଖିବା। ଦେଖନ୍ତୁ, କନ୍ୟା ବଇଛି।
ବର କନ୍ୟା ବହୁତ ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଆମେ ଆଗକୁ ଯିବା ଆଉ ଦେଖିବା। ଏପଟ ସାଇଡ଼ରେ ବାହାଘର ଅଲରେଡ଼ି ସରିସାରିଛି ଆଉ ଏପଟରେ ଆସୁଛନ୍ତି ନୂଆ ବସିବେ ବୋଲି। ଏବେ ଆମେ ଏଇ ଭିତରକୁ ଯିବା, ଦେଖିବା। ଏଠି ଶିବ ପାର୍ବତୀଙ୍କ ମନ୍ଦିର ଆଉ ବରୁଣେଶ୍ୱର ମନ୍ଦିର, ଯେଉଁଟା ଆପଣଙ୍କୁ କହୁଥିଲି ମୁଁ, ତାଙ୍କର ଯଜ୍ଞ କୁଣ୍ଡଟା ଏଟା ଭିତରେ। ଆଉ ବାବା ବସିଛନ୍ତି, ବାବା ବରୁଣେଶ୍ୱର, ବାବା ଶିବ ଶଙ୍କର, ଭୋଲା ବାବା ତା ଭିତରେ ଅଛନ୍ତି। ଆପଣ ଦର୍ଶନ କଲେ। ଆଉ ଦେଖନ୍ତୁ, ଆପଣଙ୍କୁ ମୁଁ ବୁଲେଇକି ଚାରିକର ଦେଖାଉଛି। ଏପଟେ ବର ବସିଛି, ଆଉ ଗୋଟେ ବର, ଆଉ ବାକି କନ୍ୟା ତାର ଆର ପଟେ ବସିଛି। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଏଠି କମିଟି ତାର ପରିଚାଳନା କରୁଛି। ଆଉ ବହୁତ ଭିଡ଼ ଅଛି ସାଙ୍ଗମାନେ। ଆଉ ମୋତେ ବହୁତ ମାନେ ଭିତରକୁ ଯାଇକି ଭିଡ଼ିଓ କରିବାକୁ ପଡ଼ୁଛି। ଦେଖନ୍ତୁ, ଏଠି ଗୋଟେ କନ୍ୟା ବସିଛି। ଆଉ ବାକି ସେମାନେ ଦେଖନ୍ତୁ, ଅଲଗା ତାଙ୍କର ଯେତେ ସବୁ ଆସିଛନ୍ତି ବସିଛନ୍ତି। ଏପଟରେ ଆସିବେ ନୂଆ ବର କନ୍ୟା। ଆଉ ଆପଣମାନେ ଚାଲନ୍ତୁ ସାଙ୍ଗମାନେ, ଭିତରକୁ ଯିବା। ଆଉ ଗୋଟେ ଏନଗେଜମେଣ୍ଟ ହେଉଛି ଆମ ରିଲେସନସିପ୍ରେ, ଆମେ ଦେଖିବା। ଆଉ ଆପଣଙ୍କୁ ତ ମନ୍ଦିର ବୁଲେଇକି ଦେଖେଇଲି। ଚାଲନ୍ତୁ ବାହାର ଦୁନିଆଟା ଦେଖିବା, ତା ଚାରିକର କେମିତି ହେଇଛି ଆଉ ଲୋକମାନେ କେମିତି ଖାଉଛନ୍ତି ଆଉ କ'ଣ ଆରେଞ୍ଜମେଣ୍ଟ ହେଇଛି ଏଠିକାର ସମସ୍ତ ଜିନିଷ ଆମେ ଜାଣିବା। ଚାଲନ୍ତୁ ଆମେ ମନ୍ଦିର ବାହାରକୁ ଯାଇକି ତାର ଚତୁଃପାର୍ଶ୍ୱଟା ବୁଲିବା ଆଉ ଏନଭାରମେଣ୍ଟ କେମିତି ଅଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଦେଖିବା। ମାନେ ବାହାର ଏନଭାରମେଣ୍ଟଟା କେମିତିଆ ହେଇଛି ଆମେ ଦେଖିଲେ। ଏପଟରେ ମନ୍ଦିର ଚାରିକରଟା, ତା ବାହାର ଏନଭାରମେଣ୍ଟ ଏଠି ଗୋଟେ ହେଇଛି ମଠ ଘରଟା। ଆଉ ଏଠି ଖାଇବା ପିଇବା ଆରେଞ୍ଜମେଣ୍ଟ ହୁଏ ଆଉ ନନାମାନେ ରୁହନ୍ତି। ବାକି ଯେଉଁମାନେ ଆସିଲେ ସେମାନେ ତାଙ୍କର ଏଇଠି ଏମାନଙ୍କୁ ବଇନା ଦିଅନ୍ତି ଖାଇବା ପିଇବା ବନେଇବା ପାଇଁ। ଆଉ ଦେଖନ୍ତୁ, ମନ୍ଦିରର ବାହାରେ ବି ମନ୍ଦିର କରାହେଇଛି, ଅଲଗା ମନ୍ଦିର। ଆଉ ଏନଭାରମେଣ୍ଟ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ସାଙ୍ଗମାନେ। ଆପଣ ଥରେ ଆସନ୍ତୁ, ବୁଲନ୍ତୁ ଯାଜପୁର ବରୁଣେଶ୍ୱର। ଆପଣ ପ୍ରାୟ ଯାଜପୁର ଟାଉନଠୁ ପ୍ରାୟ 8ରୁ 10 କିଲୋମିଟର ଦୂର ମାତ୍ର। ଆପଣ ଆସିକି ଦର୍ଶନ କରିବେ ସାଙ୍ଗମାନେ, ବହୁତ ଆନନ୍ଦିତ ମିଳିବ ଏଠି। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସାଙ୍ଗମାନେ, ଖାଇବା ବିଭିନ୍ନ ଆପଣ ଲୋକମାନେ ବିଭିନ୍ନ ପ୍ରକାରର ଏଠି ଖାଇବା ପିଇବା ଆରେଞ୍ଜମେଣ୍ଟ କରାହେଇଛି। ଯେଉଁମାନେ ମନ୍ଦିର ପାଇଁ ପ୍ରଶାସନକୁ ଦେଇଥିଲେ ପଇସା, ସେମାନେ ବି ଖାଇବା ଆରେଞ୍ଜମେଣ୍ଟ କରୁଛନ୍ତି। ପର୍ସନାଲ୍ ତମେ ବି ଆଣିକି ଏଠି ସାଇଡ଼ରେ ତମ୍ବୁ ଟାଣିକି ତମେ ବି ପାଲ ମାରିକି ଖାଇବା ବ୍ୟବସ୍ଥା କରିପାରିବ। ଆଉ ଦେଖନ୍ତୁ, ବହୁତ ଶାନ୍ତି ଶୃଙ୍ଖଳା କମିଟିର ମେମ୍ବର ମାନେ ତୁଲଉଛନ୍ତି ଆଉ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ଆଉ ସମସ୍ତେ ଭାଇ ଭଉଣୀ ଯେତେ ସବୁ ଆସିଥିଲେ ଭକ୍ତମାନେ, ସେମାନେ ଖାଉଛନ୍ତି ଆଉ ଠାକୁର ଦର୍ଶନ ଅଲରେଡ଼ି କରିସାରିଛନ୍ତି। ଫାଇନାଲି ସାଙ୍ଗମାନେ, ମୋର ଗୋଟେ ଏଠି ଆମର ସାଙ୍ଗ ଜଣେ ରିଲେସନସିପ୍ ମାନେ ମୋ ଫ୍ରେଣ୍ଡ ଆଜ୍ ୱେଲ୍ ଆଜ୍ ସେ ତାର ଆଜି ଏନଗେଜମେଣ୍ଟ ହେଉଛି। ଆଉ ଆମେ ଏଠି ଆସିଛେ ଦେଖିବେ କେମିତି ଆରେଞ୍ଜମେଣ୍ଟ ହେଇଛି। ଆଉ ଅନ୍ୟମାନେ ଯେଉଁମାନେ ଆସିଥିଲେ ଆମ ରିଲେଟିଭ୍, ସେମାନେ ଖାଉଛନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ରିଙ୍ଗ ସେରିମନି ଆଜି ଅଛି। ଆଉ ଦେଖନ୍ତୁ, ଏଠି ସେ ବର କନ୍ୟା ଉଭୟ ଦୁଇ ଜଣ ସେଠି ବସିଛନ୍ତି ଆଉ ସମସ୍ତେ ୱିଶ୍ କରୁଛନ୍ତି। ରିଙ୍ଗ ସେରିମନି ପାଳନ କରାହେଉଛି, ଆପଣମାନେ ଦେଖିଲେ। ଆଉ ସମସ୍ତେ ଏକାଠି ହେଇକି ଫଟୋ ଉଠେଇଲେ। ଆଉ ଦେଖନ୍ତୁ, ଗୋଟେ କେକ୍ ଥୁଆ ହେଇଛି। ଆଉ ଏପଟରେ ବାହାରେ ଆପଣ ଦେଖିଲେ, ଆଉ ସମସ୍ତେ ଫଟୋ ଉଠାଉଛନ୍ତି। ଆଉ ଆମେ ସେଲିବ୍ରେଟ୍ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଦେଖିବା ଆଉ ତାଙ୍କ ସହିତ ଏନ୍ଜୟ କରିବା। ଚାଲନ୍ତୁ ସାଙ୍ଗମାନେ, ଯିବା ଆଉ ଏନ୍ଜୟ କରିବା। ଏଠି ସାଙ୍ଗମାନେ ଦେଖନ୍ତୁ, ଏ କ୍ୟାମେରାମ୍ୟାନ୍ ତାର ଫଟୋ ଉଠାଉଛନ୍ତି, ଫ୍ୟାମିଲି ମେମ୍ବର ସବୁ ଫଟୋ ଉଠାଉଛନ୍ତି।
କାଟିକି ସମସ୍ତଙ୍କୁ କରିଦିଅ ହେଲା।
ଫାଇନାଲି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଏଠି ସମାପ୍ତ କରିବା। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ବୁଲେଇକି ଦେଖିଲି ସାଙ୍ଗମାନେ, ବରୁଣେଶ୍ୱର, ଯାଜପୁର ଫେମସ୍ ଶିବ ଠାକୁରଙ୍କର ଦର୍ଶନ କରାଇଲି। ଚାଲନ୍ତୁ।